ବଡ଼ ଲମ୍ଫ ମାରିଲେ ଗୌତମ ଆଦାନୀ। ବିଶ୍ୱର ଷଷ୍ଠ ଧନୀ ବ୍ୟକ୍ତି ହେଲେ ଆଦାନୀ। 118 ବିଲିୟନ ଡଲାରରେ ପହଞ୍ଚିଲା ସମ୍ପତ୍ତି। ବିଶ୍ୱର ଅନେକ ଧନୀକୁ ପଛରେ ପକାଇଛନ୍ତି ଗୌତମ ଆଦାନୀ। ଦୁନିଆର ଷଷ୍ଠ ଧନୀ ବ୍ୟକ୍ତି ହୋଇଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ। ଗତ କିଛି ଦିନ ହେବ କମ୍ପାନୀଗୁଡ଼ିକର ସେୟାରରେ ଖୁବ୍ ବୃଦ୍ଧି ହେଉଛି। ବ୍ଲୁମବର୍ଗ ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 118 ବିଲିୟନ ଡଲାରରେ ପହଞ୍ଚିଛି। ଆଦାନୀ ନେଟୱାର୍ଥ ମାମଲାରେ ଦୁନିଆର ଅନେକ ବଡ଼ ବଡ଼ ଉଦ୍ୟୋଗପତିଙ୍କୁ ପଛରେ ପକାଇଛନ୍ତି। ଦୁନିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ ସେ ଗୁଗୁଲର ଦୁଇ ସହ ସଂସ୍ଥାପକ ଲାରି ପେଜ୍ ଓ ସର୍ଗି ବ୍ରିନ୍ଙ୍କୁ ପଛରେ ପକାଇଛନ୍ତି। ଏହି ତାଲିକାରେ ପେଜ୍ 116 ବିଲିୟନ ସହ ସପ୍ତମ ଓ ବ୍ରିନ୍ 111 ବିଲିୟନ ସହ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ମୁକେଶ ଅମ୍ବାନୀ 11ତମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 97.4 ବିଲିୟନ ଡଲାର ରହିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଅମ୍ବାନୀଙ୍କ ସମ୍ପତ୍ତି 7.45 ବିଲିୟନ ଡଲାରର ବୃଦ୍ଧି ଘଟିସାରିଛି। ଆଦାନୀଙ୍କ ଆଗରେ ଏବେ ପାଞ୍ଚ ଜଣ ଧନୀ ବ୍ୟକ୍ତି ରହିଛନ୍ତି। ଏହି ତାଲିକାରେ ଏଲନ୍ ମସ୍କ ଏବେ ମଧ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 249 ବିଲିୟନ ଡଲାର। ଜେଫ୍ ବେଜୋସ୍ 176 ବିଲିୟନ ଡଲାର ସହ ଦ୍ୱିତୀୟରେ ରହିଛନ୍ତି। 139 ବିଲିୟନ ଡଲାର ସହ ବର୍ନାର୍ଡ ଆର୍ନଲ୍ଟ ତୃତୀୟରେ ରହିଛନ୍ତି। ବିଲ୍ ଗେଟ୍ସ 130 ବିଲିୟନ ଡଲାର ସହ ଚତୁର୍ଥରେ ଏବଂ ୱାରେନ୍ ବଫେଟ୍ 127 ବିଲିୟନ ଡଲାର ସମ୍ପତ୍ତି ସହ ପଞ୍ଚମ ସ୍ଥାନରେ ରହିଛନ୍ତି। Bureau report, Rising Odisha.